Hi guys, this is Habibur sir from Math Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରି ବହିର ଯେଉଁ ଚାପ୍ଟର 4A, ସେଇ ଚାପ୍ଟରରୁ ବର୍ତ୍ତମାନ ଆମେ ଆକ୍ଟିଭିଟି ଆରମ୍ଭ କରିବୁ। ଦେଖନ୍ତୁ, ଏଇ ଯେଉଁ ଟ୍ରିଗୋନୋମେଟ୍ରି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା କ୍ଲାସ୍ 9ରେ ବି ଅଛି, ଏଇଟା କ୍ଲାସ୍ 10ରେ ବି ଅଛି, ଆଉ ଯେଉଁମାନେ +2 ସାଇନ୍ସ ପଢ଼ିବେ ସେମାନଙ୍କ ପାଇଁ ଏଇଟା ମଧ୍ୟ ଦରକାର ଆସିବ। ତେଣୁକରି ଆପଣମାନେ ସବୁବେଳେ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। କନସେପ୍ଟ କ୍ଲିୟର ମାନେ ହେଉଛି ଯେ ଏଇ ଆନ୍ସରଟା କାହିଁକି କିପରି ହେଇଛି, ଆପଣ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ତାହେଲେ ଯେକୌଣସି ଟ୍ରିଗୋନୋମେଟ୍ରି ଉପରେ କ୍ୱେଶ୍ଚନ୍ ଆସିଲେ ଆପଣ ତାକୁ ସହଜରେ ଆଟେମ୍ପ୍ଟ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଆକ୍ଟିଭିଟି କରିବୁ, ସେ ଆକ୍ଟିଭିଟିଟା ଆମର ଯେଉଁ ଟ୍ରିଗୋନୋମେଟ୍ରିର ଆମର ଯେଉଁ ଟେବୁଲ ଫର୍ମୁଲା ଅଛି ତା ଉପରେ ବେସ୍ କରୁଛି। ଆଉ ତାପରେ ଆମର ଯେଉଁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଉପରେ ଫର୍ମୁଲା ଅଛି, ଯେମିତି sin 90 minus theta, cos 90 minus theta, sin 90 plus theta, cos 90 plus theta। ସେହିପରି ସପ୍ଲିମେଣ୍ଟାରୀ ଆଙ୍ଗେଲର ମଧ୍ୟ ଫର୍ମୁଲା ଅଛି, ଯେମିତି sin 180 minus theta, cos 180 minus theta। ତାମାନେ ଏଇ ଫର୍ମୁଲାକୁ ବେସ୍ କରିକି ବର୍ତ୍ତମାନ ଆମେ ଆକ୍ଟିଭିଟି କରିବୁ। ଦେଖନ୍ତୁ, ୟା ପୂର୍ବରେ ମୁଁ କହିଥିଲି ଯେ ଟ୍ରିଗୋନୋମେଟ୍ରି ହେଉଛି ବହୁତ ସହଜ, କିନ୍ତୁ ପିଲାମାନେ ୟାକୁ ଟିକେ କଷ୍ଟ ବୋଲି ଅନୁଭବ କରନ୍ତି, କାହିଁକି ନା ଏଥିରେ ଅନେକ ଗୁଡ଼ିଏ ଫର୍ମୁଲା ଅଛି ଯେଉଁଟାକି ଭିନ୍ନ ଭିନ୍ନ ଜାଗାରେ ତାକୁ ପ୍ରୟୋଗ କରିବାକୁ ପଡ଼େ। ଏତେ ଫର୍ମୁଲାକୁ ସେମାନେ ମୁଖସ୍ଥ କରି ନ ପାରିବାରୁ, ମନେ ରଖି ନ ପାରିବାରୁ ସେମାନେ ଟିକେ ୟାକୁ ଡିଫିକଲ୍ଟ ବୋଲି ଫିଲ୍ କରନ୍ତି। ପ୍ରକୃତରେ ଏତେ ଗୁଡ଼ିଏ ଫର୍ମୁଲାକୁ ମନେ ରଖିବା ଏଇଟା କଷ୍ଟଦାୟକ ଅଟେ ବା ଡିଫିକଲ୍ଟ ଅଟେ। ତଥାପି ଏହାର ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ବେସିକ୍ ଫର୍ମୁଲାର ଟ୍ରିକ୍ସ କହିଥିଲି, ତାପରେ ଟେବୁଲକୁ କିପରି ଭାବରେ ଆମେ ମନେ ରଖିବା ତା ଉପରେ ମୁଁ ଟ୍ରିକ୍ସ କହିଥିଲି। ଯଦି ଆପଣମାନେ ସେଇ ଫର୍ମୁଲା ଭିଡ଼ିଓକୁ ଦେଖିବେ, ତା ଟ୍ରିକ୍ସକୁ ବୁଝିବେ, ତାହେଲେ ସହଜରେ ଆପଣ ତାକୁ ମନେ ରଖିପାରିବେ ଯେ ଏଇ ଜାଗାରେ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିବୁ ଆଉ ଏଇ କୋଣର ପରିମାଣଟା ହେଉଛି ଏତିକି। ଏଇ ଟ୍ରିକ୍ସ ଗୁଡ଼ିକ ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଟେବୁଲ ଫର୍ମୁଲାରେ, ବେସିକ୍ ଫର୍ମୁଲାରେ ଏସବୁ ମୁଁ କହିଛି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଏବଂ ସେଇ ଫର୍ମୁଲା ଗୁଡ଼ିକୁ ମନେ ରଖିବାର ଟ୍ରିକ୍ସକୁ ଶିଖିବାକୁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମ୍ୟାଥ୍ ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ମ୍ୟାଥ୍ ଉପରେ ଅପଡେଟ୍ ହେଇପାରିବେ। ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯିବେ, ଆପଣ ଶେଷରେ ଫିଲ୍ କରିବେ ଯେ ପ୍ରକୃତରେ ତ୍ରିକୋଣମିତି କେତେ ସହଜ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କ୍ଲାସ୍ 10ର ଯେଉଁ ଫୋର୍ଥ ଚାପ୍ଟରରେ ଦିଆଯାଇଛି ଆକ୍ଟିଭିଟି, ଆମେ ସେଇ ଆକ୍ଟିଭିଟି ଉପରେ ଫୋକସ୍ କରିବୁ। ଦେଖନ୍ତୁ, ଆକ୍ଟିଭିଟି 4Aର 1 ନମ୍ବରରେ ଦିଆଯାଇଛି ଶୂନ୍ୟସ୍ଥାନ ପୂରଣ କର। ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କର, ଯେଉଁଟାକି ଆମର MCQ କ୍ୱେଶ୍ଚନରେ ତା ଭିତରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ଦେଖନ୍ତୁ, ସେଇ 1 ନମ୍ବର ଆଇରେ ଲେଖାଯାଇଛି, ଏଠି ଲେଖାଯାଇଛି ସାଇନ୍ 80 ଡିଗ୍ରୀ। ତାମାନେ ଏଇ ଯେଉଁ ସାଇନ୍ 80 ଡିଗ୍ରୀ ଲେଖାଯାଇଛି, ସେ 80 ଡିଗ୍ରୀର ଭ୍ୟାଲୁଟା କେତେ ହେବ? ଅପସନ୍ ଦିଆଯାଇଛି ଦେଖନ୍ତୁ, sin 10, sin 20, cos 10, cos 20। ଦେଖନ୍ତୁ, ଏଇ ଯେଉଁ ସାଇନ୍ 80 ଡିଗ୍ରୀ ମାଗୁଛି, ଏ 80 ଡିଗ୍ରୀଟା ଆମର ଯେଉଁ ତ୍ରିକୋଣମିତିର ଗୋଟେ ଟେବୁଲ୍ ଅଛି, ସେ ଟେବୁଲରେ ଏ ଭ୍ୟାଲୁ ଦିଆଯାଇ ନାହିଁ। ଏଇଠି ଆପଣ ମନରେ ଗୋଟେ କ୍ୱେଶ୍ଚନ୍ ଉଠିବ ଯେ ସାଇନ୍ 80 ଡିଗ୍ରୀର ଭ୍ୟାଲୁ ନାହିଁ, ଆପଣ ଜାଣିଲେ କେମିତି? ଦେଖନ୍ତୁ, ଟେବୁଲରେ ଆମର ଯେଉଁ ଭ୍ୟାଲୁ ଗୁଡ଼ିକ ଦିଆଯାଇଛି ସେଟା ହେଉଛି 0 degree, 30 degree, 45 degree, 60 degree, 90 degree, 120, 135, 150, 180। ତା ଭିତରେ ଆମର 80 ନାହିଁ। ଯେହେତୁ 80 ନାହିଁ, ତାମାନେ 80ର ଭ୍ୟାଲୁକୁ ଆମେ ଏଇ ଫର୍ମରେ ବାହାର କରିବୁ। ଦେଖନ୍ତୁ, ଆମେ ଜାଣିଛୁ ଯେଉଁ ଭ୍ୟାଲୁଟା ସେ ମାଗୁଛି, ଯଦି ସେ ଭ୍ୟାଲୁଟା 90 ତଳକୁ ହେଇଥାଏ, ତାହେଲେ ସେଠି ଆମେ କ'ଣ କରିବୁ ନା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଅନୁସାରେ ଆମେ ସେ ଫର୍ମେଟ୍ରେ ତାକୁ ଆଣିବୁ। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ମାନେ ହେଉଛି ଦୁଇଟା ଆଙ୍ଗେଲ ମିଶିକି ଆମର ହେଉଥିବ 90 ଡିଗ୍ରୀ। ତାମାନେ ଗୋଟେ ଆଙ୍ଗେଲ ଥିଟା ହେଲେ ଆଉ ଗୋଟେ ଆଙ୍ଗେଲ କେତେ ହେବ ନା 90 ମାଇନସ୍ ଥିଟା। ସେଇ 90 ମାଇନସ୍ ଥିଟା ଫର୍ମେଟ୍ରେ ଆମେ ୟାକୁ ବର୍ତ୍ତମାନ ପକେଇବୁ। କେମିତି ପକେଇବୁ? ଦେଖନ୍ତୁ, ଏଇ ଯେଉଁ ସାଇନ୍ ଲେଖାଯାଇଛି, ମୁଁ ସେମିତି ସାଇନ୍ ଲେଖିବି। ସାଇନ୍ ଲେଖିଲା ପରେ ଏଇ ଯେଉଁ 80 ଲେଖାଯାଇଛି, ଏ 80କୁ ମୁଁ 90 ମାଇନସ୍ ଥିଟା ଫର୍ମେଟ୍ରେ ପକେଇବି। ତାମାନେ 90 ମାଇନସ୍ ଥିଟା କେମିତି ଲେଖିବି? ତାମାନେ ଫାଷ୍ଟ ମୁଁ ଏଠି ଲେଖିବି 90। 90 ଲେଖିଲା ପରେ ତାମାନେ 90ରୁ କେତେ ମାଇନସ୍ କରିଦେଲେ ମୋର 80 ସହିତ ସମାନ ହେବ ନା 90ରୁ ଯଦି ମୁଁ 10 ମାଇନସ୍ କରିଦିଏ, ତାହେଲେ ମୋର 80 ସହିତ ମୋର ସମାନ ହେଇଯିବ। କାହିଁକି ନା 90ରୁ 10 ଗଲେ ଆମର ହେଉଛି 80। ତାମାନେ 80 ମୋର ହେଇଗଲା 90 ମାଇନସ୍ 10। ଏ 90 ମାଇନସ୍ 10 ମାନେ ହେଉଛି 90 ମାଇନସ୍ ଥିଟା। ଇଏ ଥିଲା ମୋର ସାଇନ୍ 80 ଡିଗ୍ରୀ। ଏ ସାଇନ୍ 80 ଡିଗ୍ରୀକୁ ମୁଁ କେଉଁ ଫର୍ମେଟ୍ରେ ନେଇ ଆସିଲି? 90 ମାଇନସ୍ ଥିଟା ଫର୍ମେଟ୍ରେ। ଏଟା ହେଇଗଲା sin 90 degree minus theta। ଯଦି sin 90 degree minus theta ହେଇଯାଏ, ତାହେଲେ sin 90 degree minus ଥିଟାର ଫର୍ମୁଲା କ'ଣ ଅଛି ନା କସ୍ ଥିଟା। ତାମାନେ ଲେଖିବି କସ୍ ଇଏ ଥିଟା, ଥିଟା ଜାଗାରେ କ'ଣ ଲେଖିବି ନା 10। ଏଠି ଆସିଲା ମୋର 10, ତାମାନେ କସ୍ 10। ଇଏ ସାଇନ୍ 80 ଡିଗ୍ରୀର ଭ୍ୟାଲୁ ହେଉଛି କସ୍ 10।
ଦେଖନ୍ତୁ, ଏଇ ଅପସନ୍ରେ cos 10 କେଉଁଠି ଅଛି ନା ଏଇଠି ଲେଖା ହେଇଛି cos 10, ତାମାନେ ଏଇଟା ହେଉଛି ମୋର କରେକ୍ଟ ଅପସନ୍। ତାପରେ ଦେଖନ୍ତୁ, ନମ୍ବର ବିରେ ଲେଖା ହେଇଛି cos 65। ଇଏ cos 65 ଆମର ଟେବୁଲରେ ନାହିଁ। ଯଦି ଆମର cos 65ର ମୂଲ୍ୟ ଟେବୁଲରେ ନାହିଁ, ତାହେଲେ ଆମେ କ'ଣ କରିବୁ? ତାର ଅପସନ୍ ଦେଖନ୍ତୁ, ଏ ଅପସନ୍ରେ ଲେଖା ହେଇଛି sin 25, sin 35, cos 25, cos 35। ଅପସନ୍ରେ ଥିବା ଏଇ ଆନ୍ସର୍ ଆଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ୟାକୁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଫର୍ମେଟ୍ରେ ଆଣିବାକୁ ପଡ଼ିବ। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଫର୍ମେଟ୍ ମାନେ ହେଉଛି ସେଇ 90 ମାଇନସ୍ ଥିଟା ଫର୍ମେଟ୍। ଏ 90 ମାଇନସ୍ ଥିଟା ଫର୍ମେଟ୍ ହେଉଛି ଯେ 90 ତ ମୁଁ 90 ଲେଖିବି, 90ରୁ କେତେ ଗଲେ ଆମର ଆସିବ 65। ତାହେଲେ 90ରୁ କେତେ ଗଲେ ଆସିବ 65? ସେ 90ରୁ ଯଦି ମୁଁ 65 ମାଇନସ୍ କରିଦେବି, ସେ ବାହାରିଯିବ 25। ତାମାନେ 90ରୁ 25 ମାଇନସ୍ କରିଦେଲେ ଆମର କେତେ ଆସେ ନା 65। ତାମାନେ ଏଇ ଯେଉଁ cos 65 ଜାଗାରେ ମୁଁ କ'ଣ ଲେଖିବି? ଏ cos ଲେଖିବି। ଏଇ ଯେଉଁ 65 ଲେଖାଯାଇଛି, ଏଠି ମୁଁ ଲେଖିବି 90 ମାଇନସ୍ 25। ଏଟା ଆସିଲା cos 90 minus 25। Cos 90 minus 25 ମାନେ ହେଉଛି cos 90 degree minus theta। ଯଦି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲରେ cos 90 degree minus theta ମାନେ ହେଉଛି sin theta, ତାମାନେ ମୁଁ ଏଠି ଲେଖିବି sin theta। ଏଠି ଥିଟା କିଏ ନା 25। ତାମାନେ sin theta, ତାମାନେ sin 25। ତାମାନେ cos 65ର ଆନ୍ସର୍ ହେଉଛି sin 25। ଦେଖନ୍ତୁ, ଏ sin 25 ଆମର ଅପସନ୍ରେ କେଉଁଠି ଅଛି ନା sin 25 ଏ ଫାର୍ଷ୍ଟ ଅପସନ୍ରେ ଦିଆଯାଇଛି। ଏଇଟା ହେଉଛି ତାର କରେକ୍ଟ ଅପସନ୍। ଯଦି ଆମେ ଦେଖିବୁ ଯେ କ୍ୱେଶ୍ଚନରେ ଯେଉଁଟା ଦିଆଯାଇଛି ତାର ଭ୍ୟାଲୁଟା ଟେବୁଲରେ ଆମର ନାହିଁ, ତାମାନେ ଆମେ ଦେଖିବୁ ଅପସନ୍ରେ କ'ଣ ଦିଆଯାଇଛି। ଆମେ ସେଇ ଅପସନ୍ର ଭ୍ୟାଲୁ ଅନୁସାରେ ଆମେ କ'ଣ କରିବୁ ନା 90 ମାଇନସ୍ ଥିଟା କି 90 ପ୍ଲସ୍ ଥିଟା କି 180 ମାଇନସ୍ ଥିଟା ଅନୁସାରେ ସେଇ ଫର୍ମେଟ୍ରେ ପକେଇକି ଆମେ ତାର ଆନ୍ସର୍ ବାହାର କରିପାରିବୁ। ସେହିପରି ଦେଖନ୍ତୁ, sin 180 ଡିଗ୍ରୀର ଭ୍ୟାଲୁଟା କେତେ? ଅପସନ୍ ଅଛି 1, -1, 0, ±1। ତାମାନେ sin 180 ଡିଗ୍ରୀଟା ଆମର ଟେବୁଲରେ ଅଛି। Sin 180 ଡିଗ୍ରୀର ଟେବୁଲରେ ତାର ଭ୍ୟାଲୁ ଅଛି 0। ତାମାନେ ଏଇଠି ମୁଁ ଆନ୍ସର୍ ଲେଖିଦେବି 0। ତାମାନେ ଏଇ ଯେଉଁ ଆନ୍ସର୍ଟା ମୁଁ 0 ଲେଖିଲି, କିପରି ଲେଖିଲି ନା ମୁଁ ଟେବୁଲ ଫର୍ମୁଲାରେ ସେଟା ବୁଝେଇଥିଲି ଯେ କେଉଁ ଟ୍ରିକ୍ସ ମାଧ୍ୟମରେ ଆମେ ଏତେ ଗୁଡ଼ିଏ ଫର୍ମୁଲାକୁ ଆମେ ମୁଖସ୍ଥ କରିବୁ। ଦେଖନ୍ତୁ, sin 180 degree ମାନେ ହେଉଛି sin 0 degree ସହିତ ସମାନ। ଯଦି sin 0 ଡିଗ୍ରୀର ଭ୍ୟାଲୁଟା ମୋତେ ମନେ ଅଛି ଯେ sin 0 ଡିଗ୍ରୀର ଭ୍ୟାଲୁ ହେଉଛି 0, ତାମାନେ sin 180ର ଭ୍ୟାଲୁ ହେଉଛି ମୋର 0। ଏହିପରି ଭାବରେ ଆପଣ ଟେବୁଲକୁ ଆନାଲାଇସିସ୍ କରିକି ନିଜ ମନ ଭିତରେ ଆପଣ ଆନ୍ସର୍ ବାହାର କରିପାରିବେ। ଯଦି ଆପଣ ଆଖି ବନ୍ଦ କରିକି ସେ ଫର୍ମୁଲା ଗୁଡ଼ିକୁ ମୁଖସ୍ଥ କରିଥିବେ, ତାହେଲେ ଆପଣ ବେଳେବେଳେ କନଫ୍ୟୁଜ୍ ହେବେ ଯେ ଏଇ ଜାଗାରେ ୟାର ଆନ୍ସର୍ଟା କ'ଣ ହେବ। ସେହିପରି ଦେଖନ୍ତୁ, cos 90 degree, ତାମାନେ cos 90 ଡିଗ୍ରୀର ଭ୍ୟାଲୁଟା କେତେ? ତାମାନେ cos 90 degree ମାନେ ଯାହା, sin 0 ଡିଗ୍ରୀର ଭ୍ୟାଲୁଟା ହେଉଛି ସେଇଆ। Sin 0 ଡିଗ୍ରୀର ଭ୍ୟାଲୁ ହେଉଛି 0, ତାମାନେ cos 90ର ଭ୍ୟାଲୁ ହେଉଛି ମୋର 0। ଏଠି ଆନ୍ସର୍ ଆସିବ 0। ଏ ଚାରିଟା ଅପସନ୍ରୁ କରେକ୍ଟ ଅପସନ୍ କିଏ ନା 0। ସେହିପରି ଦେଖନ୍ତୁ, cos 110 sin 20 is equal to dash। ଏଠି ଅପସନ୍ ଅଛି 2 cos 110, 2 sin 20, 0, ତାପରେ 1। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି cos 110 sin 20। ଦେଖନ୍ତୁ, cos 110, ଗୋଟେ କଥା ମନେ ରଖିଥିବେ, ଯଦି 90 ତଳକୁ କିଛି ଭ୍ୟାଲୁ ଲେଖାଯାଇଥାଏ ଯେ 80, 75, 65, ଯଦି ଏମିତି ଭ୍ୟାଲୁ ଥାଏ, ତାକୁ ଆପଣ 90 ମାଇନସ୍ ଥିଟା ଅନୁସାରେ ସେ ଟେବୁଲରେ ପକେଇବେ। ଯଦି 90 ପରେ ଆମର କିଛି ଭ୍ୟାଲୁ ଦିଆଯାଇଥାଏ, ଯେମିତି ଏଠି ଅଛି 110, ତାକୁ 90 ପ୍ଲସ୍ ଟେବୁଲରେ ତାକୁ ଚେଞ୍ଜ କରିବେ, କାହିଁକି ନା 90 ପ୍ଲସ୍ 10ର ଆମର ଟେବୁଲ ଫର୍ମୁଲା ଅଛି। ଏଇଠି ଆମେ ଦେଖିବୁ ଯେ ଲେଖାଯାଇଛି cos 110, ତାମାନେ cos 110କୁ ମୁଁ 90 ପ୍ଲସ୍ ଟେବୁଲରେ ତାକୁ ଚେଞ୍ଜ କରିବି। ତାହେଲେ 110 ମାନେ କେତେ ନା 90 ପ୍ଲସ୍ 20। 90ରେ 20 ପ୍ଲସ୍ କରିଦେଲେ ଆମର ହେଉଛି କେତେ? 110। ଏଠି ମୁଁ ଲେଖିବି cos 110, ଏଟା ହେଇଯିବ ମୋର cos 90 plus 20। ଏଟା ହେଇଗଲା 90 ପ୍ଲସ୍ 20। ଦେଖନ୍ତୁ, ଏପଟେ କ'ଣ ଅଛି ନା ପ୍ଲସ୍ ସାଇନ୍, ଏ ଯେଉଁ 20 ଲେଖାଯାଇଛି, ଏ 20କୁ ଆପଣ ସେମିତି 20 ରଖିବେ। ଏ 20କୁ ଆପଣ 90 ମାଇନସ୍ ଥିଟା ଅନୁସାରେ ତାକୁ ଚେଞ୍ଜ କରିବେ ନାହିଁ, କାହିଁକି ନା ଯଦି 20 ଜାଗାରେ ଆପଣ କରିଦେବେ 90 ମାଇନସ୍ 70, ତାମାନେ 90 ମାଇନସ୍ 70 ହେଉଛି 90 ମାଇନସ୍ ଥିଟା। ଏଠି ଥିଟା କିଏ ନା 70। ତାମାନେ ଏଠି ଥିଟାର ଭ୍ୟାଲୁ ଅଲଗା ଆସିଯିବ, ଏଠି 90 ପ୍ଲସ୍ ଥିଟା, ଏଠି ଥିଟା କିଏ ନା 20, ଏଠି ଥିଟାର ଭ୍ୟାଲୁ ଅଲଗା ଆସିଯିବ। ଏଠି ଥିଟାର ଭ୍ୟାଲୁ ଆସିଯିବ କେତେ? 20। ଏଠି ଯଦି ଆପଣ 90 ମାଇନସ୍ରେ ଚେଞ୍ଜ କରିବେ, ଏଠି ଆସିବ ଥିଟାର ଭ୍ୟାଲୁ 70। ତାମାନେ ଏପଟେ ଥିଟା ଆସିଲା 20, ଏପଟେ ଥିଟା ଆସିଲା 70। ତାମାନେ ଥିଟା ଯଦି ଅଲଗା ଅଲଗା ହେଇଯାଏ, ତାହେଲେ ଆପଣ ଆନ୍ସର୍ ବାହାର କରିପାରିବେ ନାହିଁ। ଯଦି କ୍ୱେଶ୍ଚନରେ ପ୍ଲସ୍ ହେଇକି ଦୁଇଟା ଭ୍ୟାଲୁ ଥାଏ କି ମାଇନସ୍ ହେଇକି ଦୁଇଟା ଭ୍ୟାଲୁ ଥାଏ, ଆପଣ ଉଭୟର ଥିଟାକୁ ସମାନ କରିବାକୁ ଚେଷ୍ଟା କରିବେ। ଯେମିତି ଏଇ ଯେଉଁ ଥିଲା 110, ଏ 110କୁ ମୁଁ କରିଦେଲି 90 ପ୍ଲସ୍ 20, ଆଉ ଏପଟେ ମୋର ସାଇନ୍ 20 ଥିଲା, ତାମାନେ ଏପଟେ ମୋର ଥିଟା ଯାହା ଅଛି, ଏପଟେ ଦେଖନ୍ତୁ ଥିଟା ମୋର ସେଇଆ ଅଛି।
ତେଣୁକରି ଏ 20କୁ ମୁଁ ଚେଞ୍ଜ କଲି ନାହିଁ। ବର୍ତ୍ତମାନ ଆମେ ଫର୍ମୁଲା ପକେଇବୁ ଯେ cos 90 plus 20, ତାମାନେ cos 90 plus theta। Cos 90 plus theta ମାନେ ହେଉଛି ମାଇନସ୍ ସାଇନ୍ ଥିଟା। ତାମାନେ ମୁଁ ଲେଖିବି ଏଠି ମାଇନସ୍ ସାଇନ୍ ଥିଟା। ଏଠି ଥିଟା କିଏ ନା 20, ତାମାନେ ମୁଁ ଲେଖିବି ମାଇନସ୍ ସାଇନ୍ 20। ଏପଟେ ମୋର କ'ଣ ଅଛି ନା ପ୍ଲସ୍ ସାଇନ୍ 20। ଦେଖନ୍ତୁ, ସାଇନ୍ 20 ତା sine theta, sine 20, sine theta। ଦେଖନ୍ତୁ, ଥିଟା ଥିଟା ମୋର ଏକା ଆସିଗଲା। ଯଦି ଏକା ଆସିଗଲା, ଏବେ ଦେଖିବା minus sine 20 plus sine 20, ତାମାନେ minus sine 20 plus sine 20, ଉଭୟ ଭ୍ୟାଲୁ ସମାନ ଅଛି। ଏଟା କଟିଗଲା। କଟିଗଲା ପରେ ଆନ୍ସର୍ ଆସିବ ମୋର 0। ତାମାନେ ଯେଉଁଠି ଆନ୍ସର୍ 0 ଥିବ, ମୁଁ ସେଇଠି ଟିକ୍ ମାରିଦେବି। ଏଇଠି ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ କିପରି ଭାବରେ ଆମେ ଜାଣିବୁ ଯେ 120 ଥିଲା, ଆପଣ କରିଦେଲେ 90 ପ୍ଲସ୍ 20, ଏ 20କୁ ଚେଞ୍ଜ କଲେ ନାହିଁ। ସେଇଥିପାଇଁ ମୁଁ ପୂର୍ବରେ କହିକି ଗଲି ଯେ ସବୁବେଳେ ଆପଣ ଥିଟାକୁ ସମାନ ରଖିବାକୁ ଚେଷ୍ଟା କରିବେ। ସେହିପରି ଦେଖନ୍ତୁ, ଆଉ ଗୋଟେ ନମ୍ବର ଅଛି sine 75 cos 15 is equal to dash। ଏପଟେ ଅଛି √3/2, 1/2, 0, ତାପରେ 1। ଦେଖନ୍ତୁ, sine 75 cos 15, sine 75 cos 15 ଆମର ଟେବୁଲରେ ମଧ୍ୟ ନାହିଁ। ଯଦି ଆମର ଟେବୁଲରେ ନାହିଁ, ତାହେଲେ ଆମେ କ'ଣ କରିବୁ? ସେଇ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ସପ୍ଲିମେଣ୍ଟାରୀ ଆଙ୍ଗେଲ ଉପରେ ଫର୍ମୁଲା ଅଛି, 90 minus theta, 90 plus theta, 180 minus theta, ତାରି ଉପରେ ବେସ୍ କରିକି ଆମେ ଫର୍ମୁଲା ପକେଇବୁ। ତାହେଲେ ଦେଖନ୍ତୁ, 90 ତଳକୁ ଭ୍ୟାଲୁ ସବୁ ଅଛି। ଯଦି ଆମର ଏଠି 90 ତଳକୁ ଭ୍ୟାଲୁଟା ଅଛି, ତାହେଲେ ଆମେ 90 ମାଇନସ୍ ଥିଟା ଅନୁସାରେ ଆମେ ସେ ସୂତ୍ର ପକେଇବୁ। କେମିତି ସୂତ୍ର ପକେଇବି? ଦେଖନ୍ତୁ, ଏପଟେ ଅଛି 75। 75ରେ କେତେ ପ୍ଲସ୍ ହେଲେ ଆମର ହେଉଛି 90? 90ରୁ 75 ମାଇନସ୍ କରିଦେଲେ ଜଣାପଡ଼ିଯିବ। 90ରୁ 75 ମାଇନସ୍ କରିଦେଲେ ଏଟା ଆସିବ 15। ତାମାନେ 90ରୁ 15 ଚାଲିଗଲେ ଆମର କ'ଣ ଆସିବ ନା 75। ତାମାନେ ଏ 75 ଜାଗାରେ ମୁଁ କ'ଣ ଲେଖିବି ନା sine 90 minus 15। Sine 90 minus 15 ମାନେ ହେଉଛି 90ରୁ 15 ଚାଲିଗଲେ କେତେ ଆସିଲା ଆମର? 75। ଦେଖନ୍ତୁ, ଏଠି ଅଛି 75। ଇଏ 75 ଜାଗାରେ ଆସିଲା 90 ମାଇନସ୍ 15। ଏଟା ହେଇଗଲା ମୋର ସାଇନ୍ 90 ମାଇନସ୍ 15 ବା ସାଇନ୍ 90 ମାଇନସ୍ ଥିଟା। ଦେଖନ୍ତୁ, ତାପରେ କ'ଣ ଅଛି? ମାଇନସ୍ କସ୍ 15। ତାମାନେ ମାଇନସ୍ କସ୍ 15। ଏ କସ୍ 15କୁ ମୁଁ ଚେଞ୍ଜ କରିବି କି? ଯଦି ମୁଁ 90 ମାଇନସ୍ରେ ଚେଞ୍ଜ କରିବି, ଏଟା କେତେ ଆସିଯିବ ନା 90 ମାଇନସ୍ 75। କାହିଁକି ନା 90ରୁ 75 ଗଲେ ଆମର କ'ଣ ଆସିବ ନା 15। ତାମାନେ ଯଦି 15 ଜାଗାରେ ମୁଁ ଲେଖିଦେବି 90 ମାଇନସ୍ 75, ତାମାନେ 90 ମାଇନସ୍ ଥିଟା। ଏଠି ଥିଟାର ଭ୍ୟାଲୁ କ'ଣ ଆସିବ? 75। ଏଠି ମୋର ଥିଟାର ଭ୍ୟାଲୁ କ'ଣ ଆସିବ ନା 15। ତାମାନେ ମୋର ଥିଟା ଥିଟା ଚେଞ୍ଜ ହେଇଗଲା। ମୁଁ ଆଗରୁ କହିଥିଲି, ସବୁବେଳେ ଥିଟାର ଭ୍ୟାଲୁକୁ ଆପଣ ସମାନ ରଖିବାକୁ ଚେଷ୍ଟା କରିବେ। ଯେହେତୁ ଏଠି ମୋର ଥିଟା ଆସୁଛି କେତେ? 15। ତାମାନେ ଏଠି ମୋର ଅଛି 15। ତାମାନେ ଏ ଭ୍ୟାଲୁକୁ ଆପଣ ଚେଞ୍ଜ କରିବେ ନାହିଁ। ଯାହା 15 ଅଛି, ତାକୁ ସେମିତି 15 ଲେଖିଦିଅନ୍ତୁ। ଏଟା ଆସିଲା ମୋର କସ୍ 15। ଦେଖନ୍ତୁ, ସାଇନ୍ 90 ମାଇନସ୍ 15, ତାମାନେ sine 90 minus theta। Sine 90 minus theta ମାନେ ହେଉଛି କସ୍ ଥିଟା। ଏଟା ଆସିଲା ମୋର କସ୍ ଥିଟା। ଥିଟା କିଏ? 15। ତାମାନେ ମୁଁ ଲେଖିଦେଲି କସ୍ 15। ଏପଟେ ମୋର କ'ଣ ଅଛି ନା ମାଇନସ୍ କସ୍ 15। ତାମାନେ କସ୍ 15 କସ୍ 15 କଟିଗଲା। ଆନ୍ସର୍ କ'ଣ ଆସିଲା ମୋର ନା 0। ତାମାନେ ଏଇଠି ଦେଖନ୍ତୁ, √3/2, 1/2, 0। ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି sine 0 degree is equal to dash। ଦେଖନ୍ତୁ, ସାଇନ୍ 0 ଡିଗ୍ରୀର ଭ୍ୟାଲୁ ହେଉଛି 0। ଅପସନ୍ରେ ଦିଆଯାଇଛି cos 0, sine 90, sine 180, cos 180। କେଉଁଠି ତାର ଆନ୍ସର୍ 0 ନାହିଁ। ତାମାନେ ସାଇନ୍ 0 ଡିଗ୍ରୀର ଭ୍ୟାଲୁଟା 0 ହେଉଛି। ଏଠି ଯେହେତୁ ଆନ୍ସର୍ଟା 0 ନାହିଁ, କେଉଁ ରୂପରେ ଆନ୍ସର୍ ଅଛି ନା cos 0, sine 90, sine 180, cos 180। ଏଇଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଉପରେ ଆସେ। ପିଲାମାନେ ଏଇ ଜାଗାରେ ମଧ୍ୟ କନଫ୍ୟୁଜ୍ ହୁଅନ୍ତି ଯେ ଆମେ ଜାଣିଛୁ ଯେ ସାଇନ୍ 0 ମାନେ ହେଉଛି 0, ତାହେଲେ ଅପସନ୍ରେ 0 ନାହିଁ। ତାମାନେ 0 ନାହିଁ ମାନେ ହେଉଛି ତାର ଗୋଟେ ଅଲ୍ଟରନେଟିଭ୍ ଆନ୍ସର୍ ଏଠି ଦିଆଯାଇଛି। କେମିତି ଅଲ୍ଟରନେଟିଭ୍ ଆନ୍ସର୍ ବାହାର କରିବୁ? ମୁଁ ଟେବୁଲ୍ ଫର୍ମୁଲାରେ କହିଥିଲି ଯେ ସାଇନ୍ 0 ଡିଗ୍ରୀ କାହା ସହିତ ସମାନ ନା ସାଇନ୍ 0 ଡିଗ୍ରୀ ଆମର ସାଇନ୍ 180 ଡିଗ୍ରୀ ସହିତ ସମାନ। କାହିଁକି ନା ସାଇନ୍ 0 ଡିଗ୍ରୀର ଭ୍ୟାଲୁ ହେଉଛି 0, ତାପରେ ସାଇନ୍ 180ର ଭ୍ୟାଲୁ ହେଉଛି ମୋର 0। ତାମାନେ ସାଇନ୍ 0 ଡିଗ୍ରୀ ମୋର ସାଇନ୍ 180 ଡିଗ୍ରୀ ସହିତ ସମାନ। ଏଠି ଅଛି ସାଇନ୍ 0 ଡିଗ୍ରୀ, ତାମାନେ ଏଠି ମୁଁ କ'ଣ ଲେଖିବି ନା ସାଇନ୍ 180 ଡିଗ୍ରୀ। ଏଠି ମୁଁ ଲେଖିବି ସାଇନ୍ 180 ଡିଗ୍ରୀ। ଦେଖନ୍ତୁ, ଏହିପରି ଭାବରେ ଆମର କ୍ୱେଶ୍ଚନ୍ ପରୀକ୍ଷାରେ ଆସେ। ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ଟେବୁଲରେ ଆମେ ୟାର ଭ୍ୟାଲୁଟା ମୁଖସ୍ଥ କରିଛୁ, କିନ୍ତୁ ଏ ଟେବୁଲରେ ଏଟା ଅଛି କିନ୍ତୁ ଆନ୍ସରରେ ନାହିଁ ବା ଅପସନ୍ରେ ନାହିଁ। ଅପସନ୍ରେ ଥିବ, ତା ଭିତରେ ପଶିକି ଥିବ, ଆପଣ ତ ଖୋଜିକି ବାହାର କରିବେ। ସେହିପରି ଦେଖନ୍ତୁ, sine 15 plus cos 105। Option ଅଛି 0, 1, -1, plus minus 1। ଦେଖନ୍ତୁ, ସାଇନ୍ 15, ଏପଟେ ମୋର କ'ଣ ନା କସ୍ 105, ତାମାନେ କସ୍ 105। ଦେଖନ୍ତୁ, ଏଇଠି 105 ଅଛି, ତାମାନେ 90 ଉପରେ ଭ୍ୟାଲୁଟା ଅଛି। ଯଦି 90 ଉପରେ ଭ୍ୟାଲୁଟା ଅଛି, ତାମାନେ 90 ପ୍ଲସ୍ ଉପରେ ଆମେ ଫର୍ମୁଲାକୁ ପକେଇବୁ। ଯଦି ଫର୍ମୁଲା ପ୍ଲସ୍ ଉପରେ ପକେଇବୁ, ତାମାନେ ଏଇ ଯେଉଁ 105 ଜାଗାରେ ମୁଁ କ'ଣ ଲେଖିବି ନା 90 ପ୍ଲସ୍ 15। ଇଏ 90 ପ୍ଲସ୍ 15 ହେଲେ ମୋର ଥିଟା ଜାଗାରେ କିଏ ଆସିଲା ନା 15। ଦେଖନ୍ତୁ, ଏପଟେ ମୋର ସାଇନ୍ 15, ତାମାନେ ଏଠି ଥିଟା ମଧ୍ୟ ମୋର 15 ଅଛି। ତାମାନେ ଇଏ ସାଇନ୍ 15କୁ ମୁଁ ଚେଞ୍ଜ କରିବି ନାହିଁ, ଏଟା ମୁଁ ଲେଖିବି ସାଇନ୍ 15। ତାପରେ ଯେଉଁ କସ୍ 105 ଅଛି, ଏଠି ମୁଁ ଲେଖିବି କସ୍ 90 ପ୍ଲସ୍ 15, କାହିଁକି ନା 90ରେ 15 ପ୍ଲସ୍ ହେଲେ ଏଟା କେତେ ଆସିବ ନା 105। ଏଠି ଦେଖନ୍ତୁ, କସ୍ 90 ପ୍ଲସ୍ ଥିଟା, ତା ଥିଟା ଜାଗାରେ 15। ଏଠି ଦେଖନ୍ତୁ, ସାଇନ୍ 15, ତାମାନେ ଥିଟା ଜାଗାରେ ଅଛି 15। ତାମାନେ ଏଠି ଥିଟା ଏଠି ଥିଟା ସମାନ ଆସିଗଲା। ଯଦି ଥିଟା ଥିଟା ସମାନ ଆସିଗଲା, ତାହେଲେ ମୁଁ କ'ଣ କରିବି? ତାମାନେ ଏ ସାଇନ୍ 15 ଜାଗାରେ ମୁଁ ଲେଖିଦେବି ସାଇନ୍ 15 ଡିଗ୍ରୀ, ସାଇନ୍ 15 ଡିଗ୍ରୀ। ତାମାନେ ଏଟା ହେଲା ଥିଟାର ଭ୍ୟାଲୁ। ତାପରେ କସ୍ 90 ପ୍ଲସ୍ ଥିଟା, ଏ ଯେଉଁ କସ୍ 90 ପ୍ଲସ୍ ଥିଟା, ଏଟା ହେଉଛି ମୋର ମାଇନସ୍ ସାଇନ୍ ଥିଟା। ଥିଟା କିଏ ନା 15। ତାମାନେ ଆସିଲା ମୋର ସାଇନ୍ 15, ଇଏ plus minus minus, sine 15, sine 15। ତାମାନେ ସାଇନ୍ 15 ସାଇନ୍ 15 କଟିଗଲା, ଆନ୍ସର୍ ଆସିଲା ମୋର କ'ଣ ନା 0। ଦେଖନ୍ତୁ, ଏଇଠି ଯେ ମୁଁ ଲେଖିଲି କସ୍ 90 ପ୍ଲସ୍ ଥିଟା ମାନେ ହେଉଛି ମାଇନସ୍ ସାଇନ୍ ଥିଟା। ଦେଖନ୍ତୁ, ଏଇ ଟେବୁଲକୁ ଆପଣ ଭଲ ଭାବରେ ମନେ ରଖିବେ ଯେ ସାଇନ୍ 90 ମାଇନସ୍ ଥିଟା କହିଲେ ସବୁ ଭ୍ୟାଲୁଟା ଆମର ପ୍ଲସ୍ରେ ଆସେ, କିନ୍ତୁ 90 ପ୍ଲସ୍ କହିଲେ ଆମର ସାଇନ୍ ଆଉ କସେକୁ ଛାଡ଼ିଦେଲା ପରେ ଆଉ ଯେଉଁ ଭ୍ୟାଲୁ ଗୁଡ଼ିକ ରହିଲା ସେସବୁ କ'ଣ ଆସେ ନା ମାଇନସ୍ରେ ଆସେ। ଆଉ ଏଇଠି ଆଉ ଗୋଟେ କଥା ମନେ ରଖିଥିବେ ଯେ 90 ପ୍ଲସ୍ ଥିଟା 90 ମାଇନସ୍ ଥିଟାରେ ଆମର ରିଲେସନ୍ କ'ଣ କାହା ସହିତ ଅଛି। ଇଏ ରିଲେସନ୍ କ'ଣ? ସାଇନ୍ର ରିଲେସନ୍ କସ୍ରେ ଅଛି, କାହିଁକି ନା ସାଇନ୍ 90 ମାଇନସ୍ ଥିଟା ତାହେଲେ cos theta, cos 90 minus theta sine theta। ଆଉ ଟେନ୍ର ରିଲେସନ୍ ମୋର କଟ୍ରେ ଅଛି, tan 90 minus theta cot theta। ଆଉ ସେକ୍ର ରିଲେସନ୍ଟା ଆମର କସେକ୍ର ଅଛି, sec 90 minus theta cosec theta। ଏଇ ଯେଉଁ ମୁଁ କହିଲି, ଏସବୁ ବହିରେ ମୋର ଅଛି, କିନ୍ତୁ ଖାଲି ଗୋଟେ ଟ୍ରିକ୍ସ ଜାଣିବା ଯେ ଏଇ ଯେଉଁ ମୁଁ ବର୍ତ୍ତମାନ ଫର୍ମୁଲାଟା ମୁଁ କହିଲି, ଦେଖନ୍ତୁ ସବୁ ମୁଁ ପଜିଟିଭ୍ ଭ୍ୟାଲୁରେ କହିଲି, କିନ୍ତୁ ଏ 90 ପ୍ଲସ୍ କହିଲା ବେଳେ ଆମେ କ'ଣ କରିବୁ ନା ସାଇନ୍ ଆଉ କସେକୁ ପ୍ଲସ୍ରେ ଲେଖିବୁ, ଆଉ ବାକି ଯାହା ସବୁ ରହିଲା ତାକୁ ମାଇନସ୍ରେ ଲେଖିବୁ। ଯେମିତି cos 90 plus theta minus sine theta, tan 90 plus theta minus cot theta, cot 90 plus theta minus tan theta, sec 90 plus theta minus cosec theta। କିନ୍ତୁ କସେକ୍ର ଭ୍ୟାଲୁଟା ଆଉ ସାଇନ୍ର ଭ୍ୟାଲୁଟା ସେଟା ସବୁବେଳେ ପ୍ଲସ୍ରେ ଆସିବ। ଯେମିତି କସେକ୍ 90 ପ୍ଲସ୍ ଥିଟା, ଏଟା ହେଉଛି ସେକ୍ ଥିଟା। ସେଇଥିପାଇଁ ଏଠି ଥିଲା ମୋର କସ୍ 90 ପ୍ଲସ୍ ଥିଟା, ମୁଁ କ'ଣ ଲେଖିଲି ନା ମାଇନସ୍ ସାଇନ୍ ଥିଟା। ଯେହେତୁ ଗୋଟେ କସ୍ ଅଛି, ମୁଁ ପକେଇଲି ମାଇନସ୍, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଇଏ ସାଇନ୍ 15 ଇଏ ସାଇନ୍ 15 ଉଭୟ ସମାନ ହେଇଗଲା, ଏଠି କଟିଗଲା। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି କସ୍ 121 ସାଇନ୍ 149। ଦେଖନ୍ତୁ, ଏଟା 90 ଉପରେ 90 ଉପରେ ଭ୍ୟାଲୁଟା ଅଛି। ଯଦି 90 ଉପରେ ଭ୍ୟାଲୁ ଅଛି, ମୁଁ ଚାହିଁଲେ 90 ପ୍ଲସ୍ରେ ବି ପକାଇ ପାରିବି କିମ୍ବା 180 ମାଇନସ୍ରୁ ମୁଁ ପକାଇ ପାରିବି। କିନ୍ତୁ ଦେଖନ୍ତୁ, ଯଦି ମୁଁ 90 ପ୍ଲସ୍ରେ ପକାଏ, ଏଟା କ'ଣ ହେବ? ତାମାନେ 121 ମାନେ ହେଉଛି 90 ପ୍ଲସ୍ କେତେ ନା 31। ଏଇ ଯେଉଁ 149 ଅଛି, ଯଦି ୟାକୁ 90 ପ୍ଲସ୍ରେ ମୁଁ ଚେଞ୍ଜ କରିବି, ଏଟା କେତେ ହେଇଯିବ ନା 90 ପ୍ଲସ୍ 59। ଦେଖନ୍ତୁ, ଏଇ କୋଶ୍ଚେନରେ ମୋର ଥିଟା ହେଉଛି 31, ଏଠି ମୋର ଥିଟା ହେଉଛି ମୋର 59। ମୁଁ ଆଗରୁ କହିଥିଲି ସବୁବେଳେ ଥିଟାକୁ ଆପଣ ସମାନ ରଖିବେ। ଯଦି ମୁଁ ଇଏ ଥିଟାକୁ 31 କରିଦେଲି, ଇଏ ଥିଟାକୁ 59 କରିଦିଏ, ତାହେଲେ ଏଟା କଟିବ ନାହିଁ କି ପ୍ଲସ୍ ହେବ ନାହିଁ, କିଛି ହେବ ନାହିଁ। ତାମାନେ 159କୁ 90 ପ୍ଲସ୍ 59ରେ ଚେଞ୍ଜ କଲେ ଏଟା ହେଇପାରିବ ନାହିଁ। ଯଦି ଏ 149କୁ 180ରେ ମୁଁ ଚେଞ୍ଜ କଲେ ଏଟା କ'ଣ ହେଇଯିବ? ମୋର 149ରେ କେତେ ପ୍ଲସ୍ କଲେ ମୋର ଆସିବ 180। ଏଇଠି ମାଇନସ୍ କରିଦେଲେ ଜଣାପଡ଼ିବ ଯେ 180 ଏଟା 149 କେତେ? 10ରୁ 9 ଗଲା 1, 7ରୁ 4 ଗଲା 3, ଏ 0, ତାମାନେ 31। ତାମାନେ 180ରୁ 149 ଚାଲିଗଲେ ମୋର କେତେ ଆସିଛି? 31। ତାମାନେ 149 ଜାଗାରେ ଯଦି ମୁଁ ଲେଖିବି 180 ମାଇନସ୍ 31, ଦେଖନ୍ତୁ ଏ ଥିଟା ଜାଗାରେ ମୋର କ'ଣ ଆସିଲା? 31। ଏଠି ମୋର ଥିଟା ଜାଗାରେ କ'ଣ ଅଛି? 31। ତାମାନେ 149କୁ 90 ପ୍ଲସ୍ 59ରେ ଚେଞ୍ଜ କଲେ ଏଟା ଭୁଲ ହେଇଯିବ, ଏମିତି ଚେଞ୍ଜ କରିବେ ନାହିଁ। ଏଇ ଯେଉଁ 149କୁ ଆପଣ 180 ମାଇନସ୍ 31ରେ ତାକୁ ଚେଞ୍ଜ କରିବେ। ତେଣୁକରି ବର୍ତ୍ତମାନ ୟାକୁ ମୁଁ ଲିଭେଇ ଦେଉଛି। ତାମାନେ କସ୍ 121ରେ ମୁଁ କ'ଣ ଲେଖିବି ନା କସ୍ 90 ପ୍ଲସ୍ 31। ତାପରେ ସାଇନ୍ 149ରେ ମୁଁ କ'ଣ ଲେଖିବି ନା ସାଇନ୍ 180 ମାଇନସ୍ 31। ଦେଖନ୍ତୁ, ଏଠି ମୋର theta 90 plus theta, 180 minus theta, ଦେଖନ୍ତୁ ଉଭୟ ଥିଟା ସମାନ ଆସିଗଲା। ତାପରେ ଆମେ ଫର୍ମୁଲା ପକେଇବୁ ଯେ କସ୍ 90 ପ୍ଲସ୍ ଥିଟା ତାମାନେ କେତେ ନା ମାଇନସ୍ ସାଇନ୍ ଥିଟା। ଯେହେତୁ 90 ପ୍ଲସ୍ ଅଛି, ତାମାନେ ଆମେ ଏଠି କ'ଣ ଲେଖିଲୁ ନା ମାଇନସ୍ ଲେଖିଦେଲୁ। ତାପରେ ଦେଖନ୍ତୁ, ପ୍ଲସ୍ ମାନେ plus, sine 180 degree minus theta, Sin 180 degree minus theta ୟାର ଭ୍ୟାଲୁଟା କ'ଣ ହେବ? ଦେଖନ୍ତୁ, 180 ମାଇନସ୍ ଥିଟା ଉପରେ ଆମର ଫର୍ମୁଲା ସବୁ କ'ଣ ଅଛି ନା ସାଇନ୍ର ଫର୍ମୁଲା ସେ ସାଇନ୍ରେ ଆସିବ, କସ୍ର ଫର୍ମୁଲା କସ୍ରେ ଆସିବ, ସେକ୍ର ଫର୍ମୁଲା ସେକ୍ରେ ଆସିବ, ଟେନ୍ର ଫର୍ମୁଲା ଟେନ୍ରେ ଆସିବ, କଟ୍ର ଫର୍ମୁଲା କଟ୍ରେ ଆସିବ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ସାଇନ୍ ଆଉ କସେକ୍ ଏ ଦୁଇଟାର ଭ୍ୟାଲୁଟା ପ୍ଲସ୍ରେ ଆସିବ, ଆଉ ଯେଉଁ ରହିଲା କସ୍, ତାପରେ ଟେନ୍, କଟ୍, ସେକ୍ ଏସବୁ କ'ଣ ହେବ ନା ମାଇନସ୍ରେ ଆସିବ। ସେକ୍ର ସେକ୍ ଆସିବ କିନ୍ତୁ ମାଇନସ୍ ହେବ, ଟେନ୍ର ଟେନ୍ ଆସିବ କିନ୍ତୁ ମାଇନସ୍ ହେବ, କିନ୍ତୁ ସାଇନ୍ର ସାଇନ୍ ଆସିବ କିନ୍ତୁ ପ୍ଲସ୍ ହେବ, କସେକ୍ର କସେକ୍ ଆସିବ କିନ୍ତୁ ପ୍ଲସ୍ ହେବ। ଏଇଠି ଦେଖନ୍ତୁ, ସାଇନ୍ 180 ମାଇନସ୍ ଥିଟା, ତାମାନେ ସାଇନ୍ରେ ଅଛି। ଯଦି ସାଇନ୍ରେ ଅଛି ତାହେଲେ ସାଇନ୍ 180 ମାଇନସ୍ ଥିଟା ହେଉଛି ମୋର ସେଇ ସାଇନ୍ ଥିଟା। ସାଇନ୍ ଥିଟା ମାନେ କେତେ ନା sine 31 minus sine 31 plus sine 31, ଏଟା କଟିଗଲା। କଟିଗଲା ପରେ ଆନ୍ସର୍ ଆସିଲା ମୋର 0। ତାମାନେ କରେକ୍ଟ ଅପସନ୍ ହେଉଛି ମୋର 0। ସେହିପରି ଦେଖନ୍ତୁ, tan 102 cot 168 is equal to dash, 0 କି ମାଇନସ୍ 1 କି 1 କି ପ୍ଲସ୍ ମାଇନସ୍ 1 ହେବ। ଏଇଠି ଦେଖନ୍ତୁ, tan 102 ଏଟା ବି 90 ପ୍ଲସ୍ ଅଛି। ଯଦି 90 ଉପରେ ଅଛି ତାହେଲେ 90 ପ୍ଲସ୍ରେ ମୁଁ ଚେଞ୍ଜ କରିବି। 90 ପ୍ଲସ୍ରେ ଚେଞ୍ଜ କଲେ ଏଠି 90 ପ୍ଲସ୍ 12 କରିଦେଲେ ଏଟା 102 ଆସିଯିବ ବା 102 ଆସିଯିବ। କେତେ? 90 ପ୍ଲସ୍ 12। କାହିଁକି ନା 90ରେ 12କୁ ପ୍ଲସ୍ କଲେ ଆମର କେତେ ଆସିବ ନା 102। ତାପରେ କଟ୍ 168 ଅଛି। ଏ କଟ୍ 168କୁ ଯଦି ମୁଁ ଚେଞ୍ଜ କରିବି 90 ପ୍ଲସ୍ରେ, କାହିଁକି ନା 90 ଉପରେ ଭ୍ୟାଲୁଟା ଅଛି, ଏଟା କ'ଣ ହେଇଯିବ ନା 90 ପ୍ଲସ୍ ଏଟା ହେଇଯିବ 78। ଦେଖନ୍ତୁ, ଏଠି ଥିଟା ମୋର ଆସିଲା 12, ଏଠି ଥିଟା ମୋର କେତେ ଆସିଲା? 78। ତାମାନେ ଥିଟା ଥିଟା ମୋର ଅଲଗା ହେଇଗଲା। ତାମାନେ ୟାକୁ ମୁଁ ସେମିତି ଚେଞ୍ଜ କରିବି ନାହିଁ, ଟ୍ରାଏଲ୍ କରିବି 180ରେ। ଯଦି ମୁଁ 180ରେ ଟ୍ରାଏଲ୍ କରିବି, ଇଏ 168 କେତେ ପ୍ଲସ୍ କଲେ ମୋର 180 ଆସିବ? ତାମାନେ ଏଠି 180ରୁ 168ଟା ମାଇନସ୍ କରିଦେଲେ ଜଣାପଡ଼ିବ। 10ରୁ 8 ଗଲା 2, 7ରୁ 6 ଗଲା 1, ତାମାନେ ଆସିଲା 12। ତାମାନେ ଯଦି 168କୁ ମୁଁ ଲେଖିଦେବି 180 ମାଇନସ୍ 12, ଇଏ 180ରୁ 12 ଚାଲିଗଲେ 168। ଏଠି ଥିଟା କିଏ ନା 12, ଏଠି ଥିଟା କିଏ ନା 12। ତାମାନେ ଦେଖନ୍ତୁ, ଯଦି ମୁଁ 168କୁ 180 ମାଇନସ୍ରେ ଚେଞ୍ଜ କରିଦିଏ ତାହେଲେ ଥିଟା ଥିଟା ମୋର ସମାନ ଆସିଯାଏ। ତେଣୁକରି ୟାକୁ 90 ପ୍ଲସ୍ 78ରେ ଚେଞ୍ଜ କରିବେ ନାହିଁ, ୟାକୁ 180 ମାଇନସ୍ 12ରେ ତାକୁ ଚେଞ୍ଜ କରିବେ। ଏବେ ମୁଁ ୟାକୁ ଲିଭେଇ ଦେଉଛି। ତାହେଲେ tan 102 ମାନେ ହେଉଛି ଟେନ୍, ଏଠି ଲେଖିବି 90 ପ୍ଲସ୍ କେତେ ନା 12। 90ରେ 12କୁ ପ୍ଲସ୍ କଲେ ଏଟା ଆସିଲା 102। ତାପରେ ମାଇନସ୍ ଏ ଯେଉଁ କଟ୍ 168 ଅଛି, ଏଟା ଲେଖିବି କଟ୍ 180 ମାଇନସ୍ 12। ଦେଖନ୍ତୁ, ଏଇଠି ଥିଟା ମୋର ହେଲା କେତେ ନା 12, ଏଠି ଥିଟା ହେଲା ମୋର କେତେ ନା 12। ତାପରେ ଦେଖନ୍ତୁ, tan 90 plus theta, tan 90 plus theta ମାନେ ହେଉଛି କ'ଣ ନା କଟ୍ ଥିଟା, ଥିଟା କିଏ ନା 12। ତାପରେ minus cot 180 minus theta। ମୁଁ ଆଗରୁ କହିଥିଲି ଯେ 180 ଉପରେ ଯେଉଁ ଫର୍ମୁଲାଟା ଅଛି, କଟ୍ର ଭ୍ୟାଲୁଟା କଟ୍ରେ ଆସିବ କିନ୍ତୁ ମାଇନସ୍ ହେଇକି ଆସିବ। ତାମାନେ ଏଇଟା କ'ଣ ହେବ ନା ମାଇନସ୍ କଟ୍ କେତେ ନା 12। ଏବେ ତାକୁ ଖୋଲିଦିଅ, minus cot 12 minus minus plus, ତାପରେ କଟ୍ କେତେ ନା 12। ଇଏ କଟ୍ 12 ମାଇନସ୍ କଟ୍ 12 କଟିଗଲା। କଟିଗଲା ପରେ ଆନ୍ସର୍ ଆସିଲା ମୋର 0। ତାମାନେ କରେକ୍ଟ ଅପସନ୍ ହେଉଛି ମୋର 0। ଏ ଥିଲା ଆମର ଚାପ୍ଟର 4A ର ନମ୍ବର 1। ଦେଖନ୍ତୁ, ଏଇ ଯେଉଁ 1 ନମ୍ବରରେ ଏ ଥିଲା ଶୂନ୍ୟସ୍ଥାନ ପୂରଣ କର। ଏଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ପ୍ରାୟ ସମୟରେ ଆସେ, ପିଲାମାନେ କନଫ୍ୟୁଜ୍ ହେଇକି ଛାଡ଼ି ଦିଅନ୍ତି। ଆଶା କରୁଛି ଯେଉଁ ପ୍ରକାର ମୁଁ କାଲକୁଲେସନ୍ କରିକି ଦେଖେଇଲି, ଯେଉଁ ପ୍ରକାର ମୁଁ ଟ୍ରିକ୍ସରେ କହିଲି, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଆପଣଙ୍କ ଡାଉଟ୍କୁ ନିଶ୍ଚିତ ଭାବରେ କ୍ଲିୟର କରିଥିବ। ଏହିପରି ଭାବରେ ଏ ଭିଡ଼ିଓକୁ ମାନେ କଣ୍ଟିନ୍ୟୁ କରନ୍ତୁ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ନମ୍ବର 2 କ୍ୱେଶ୍ଚନ୍ ସଲ୍ଭ କରି ଦେଖେଇବି। ଆଶା କରୁଛି ଯଦି ଆପଣମାନେ ମୋ ସହିତ ଏ ଭିଡ଼ିଓକୁ ଦେଖିବେ ବା ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ତ୍ରିକୋଣମିତି ଉପରେ ଆଉ ଡାଉଟ୍ ରହିବ ନାହିଁ, ଆଉ ତ୍ରିକୋଣମିତି ଆପଣଙ୍କୁ ବହୁତ ସହଜ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା କ୍ଲାସ୍ 10 ପରୀକ୍ଷା ଫେବୃଆରୀ ମାସରେ ହେବାକୁ ଯାଉଛି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ତାମାନେ ଟ୍ରିଗୋନୋମେଟ୍ରି ଉପରେ ବା ତ୍ରିକୋଣମିତି ଉପରେ ଆଉ ସେମାନଙ୍କର ଡାଉଟ୍ ରହିବ ନାହିଁ। Thanks for watching.